ରାଜ୍ୟରେ ମହିଳା ଭୋଟରଙ୍କ ସମର୍ଥନ ହାତେଇବାକୁ ତିନି ପ୍ରମୁଖ ଦଳ ନିଜ ନିଜ ରଣନୀତିରେ ଆଗକୁ ବଢ଼ୁଛନ୍ତି। ଖାସ୍ କରି ଅଧିକରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଉଦ୍ୟମ କରିଛନ୍ତି ସବୁ ଦଳ। ତେବେ ଏହି ରେସ୍ରେ ସବୁଠୁ ଆଗରେ ରହିଛି ବିଜେଡି। ଲୋକସଭାରେ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଥିବା ବିଜେଡି ବିଧାନସଭାରେ ମଧ୍ୟ ଏପର୍ଯ୍ୟନ୍ତ 30% ଆସନରେ ମହିଳା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସେପଟେ ବିଜେପି ଏପର୍ଯ୍ୟନ୍ତ 4 ଲୋକସଭା ସହ 10 ବିଧାନସଭା ଆସନରେ ମହିଳା ପ୍ରାର୍ଥୀ ଦେଇଛି। 13 ବିଧାନସଭା ଆସନରେ ମହିଳା ପ୍ରାର୍ଥୀ ଦେଇଛି କଂଗ୍ରେସ।
ଚଳିତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ମହିଳା ଭୋଟର। ଏମିତିରେ ସବୁ ଦଳ ଏଥର ମହିଳା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେଉଛନ୍ତି। 2024 ନିର୍ବାଚନ ରଣାଙ୍ଗନରେ ଅଧିକରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରି ମହିଳା ଭୋଟ ହାତେଇବାକୁ ରଣନୀତି କରିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଏହି ରେସ୍ରେ ସବୁଠୁ ଆଗରେ ରହିଛି ବିଜେଡି। ଲୋକସଭାରେ 33% ସିଟ୍ରେ ମହିଳା, ଅର୍ଥାତ୍ 21ରୁ 7 ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଥିବା ବିଜେଡି ବିଧାନସଭାରେ ମଧ୍ୟ ଅଧିକରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିଛି। ଆଜି ଘୋଷଣା ହୋଇଥିବା 9 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି 4 ମହିଳା ପ୍ରାର୍ଥୀ। ଏବେ ସୁଦ୍ଧା ବିଜେଡି 135 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସେଥିମଧ୍ୟରେ ରହିଛନ୍ତି 32 ମହିଳା ପ୍ରାର୍ଥୀ, ଯାହା ପାଖାପାଖି 24%। ବାକି ଥିବା 12 ସିଟ୍ରେ ମଧ୍ୟ ଆଉ କିଛି ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଯାଉଛି ଦଳ। ଏମିତିରେ ବିଜେଡି ନିଜର ମହିଳା ସଂରକ୍ଷଣ କାର୍ଡକୁ ଯେନତେନ ପ୍ରକାରେ ପୂରଣ କରିବାକୁ ପ୍ରୟାସ କରୁଛି। ସଂସଦ ଏବଂ ବିଧାନସଭାରେ ମହିଳାମାନଙ୍କ ଲାଗି 33% ସିଟ୍ ସଂରକ୍ଷଣ ପାଇଁ ପ୍ରଥମେ ଦାବି ଉଠାଇଥିଲା ବିଜେଡି। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଶର ବିଭିନ୍ନ ରାଜନୈତିକ ଦଳ ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଥିଲେ। ଆଉ ଏବେ ଅଧିକରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ ଦେଇ ମହିଳା ସଶକ୍ତିକରଣ ଦିଗରେ ବିଜେଡିର ଏହା ବଡ଼ ପଦକ୍ଷେପ ବୋଲି ବାର୍ତ୍ତା ଦେଇଛି ଦଳ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆନ୍ତରିକତା ସହିତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନାରୀ ସଶକ୍ତିକରଣକୁ ଆଗେଇ ନେବା ପାଇଁ ସେ ଯେଉଁ ମୋତେ ପ୍ରାର୍ଥୀ ହିସାବରେ ଘୋଷଣା କରିଥିବାରୁ ମୁଁ ବହୁତ ଆନ୍ତରିକତା ସହିତ ତାଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
କେନ୍ଦ୍ରରେ ମୋଦି ସରକାର ମଧ୍ୟ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି। ସଂସଦରେ ନାରୀ ବନ୍ଦନ ବିଲ୍ ପାସ୍ କରି କେନ୍ଦ୍ର ସରକାର ମହିଳାଙ୍କୁ ରାଜନୀତି କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଉଥିବା ନେଇ ବାର୍ତ୍ତା ଦେଇଛି ବିଜେପି। ରାଜ୍ୟରେ 21 ଲୋକସଭା ସିଟ୍ରୁ ବିଜେପି ବଲାଙ୍ଗୀର, କଳାହାଣ୍ଡି, ଆସ୍କା ଆଉ ଭୁବନେଶ୍ୱରକୁ ମିଶାଇ 4ଟି ସିଟ୍ରେ ମହିଳାଙ୍କୁ ପ୍ରାର୍ଥୀ କରିଛି। ସେହିପରି ବିଧାନସଭା ଲାଗି ଦଳ ଘୋଷଣା କରିଥିବା 131 ସିଟ୍ ଭିତରୁ 10 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଦଳର କହିବା କଥା, ମୋଦି ସରକାର ସବୁବେଳେ ମହିଳାଙ୍କ ସହ ଅଛନ୍ତି। ସେପଟେ କଂଗ୍ରେସ କଳାହାଣ୍ଡି, ଢେଙ୍କାନାଳ ଏବଂ ପୁରୀ ଲୋକସଭା ଆସନରେ ମହିଳା ପ୍ରାର୍ଥୀ ଦେଇଛି। ସେହିପରି ବିଧାନସଭା ଲାଗି ଘୋଷଣା ହୋଇଥିବା 123 ସିଟ୍ରୁ 13 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ।
ବିଜେପି ପାର୍ଟିରେ, ଭାରତୀୟ ଜନତା ପାର୍ଟିରେ ମହିଳାକୁ ଯେଉଁ ଗୋଟେ ନାରା ଥିଲା କି ମହିଳାକୁ ଗୋଟେ ଅଗ୍ରାଧିକାର ମିଳିବା କଥା, ରିଜର୍ଭେସନର କଥା ଯେଉଁ ଉଠୁଥିଲା ୟା ରିଜର୍ଭେସନ ବିଲ୍ ଯେଉଁ ବି ଆମର ପାସ୍ ହେଇଛି ସଂସଦରେ, ତ ତାର ଗୋଟିଏ ଆପଣ ଗୋଟିଏ ଏଇଟା ଏକ୍ଜାମ୍ପଲ୍ ପାଇବେ କି ଏଥରକ ମୋତେ, ଖାସ କରି ମୁଁ ଧର୍ମଶାଳା କଥା କହିବି କି ମୋତେ ମହିଳା ପ୍ରାର୍ଥୀ କରିଛନ୍ତି ଏଇ ନିର୍ବାଚନରେ ଲଢ଼ିବା ପାଇଁ।
ମୋ ପରି ଜଣେ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁରର ଜଣେ ଆଦିବାସୀ ମହିଳାକୁ କଂଗ୍ରେସର ଲୋକସଭା ସିଟ୍ ଦିଆଯାଇଛି। ସବୁବେଳେ କଂଗ୍ରେସ ନାରୀକୁ ପ୍ରାଧାନ୍ୟ ଦେଇ ଆସିଛି ଏବଂ ଦେଉଛି ମଧ୍ୟ।
2019ରେ ମଧ୍ୟ ବିଜେଡିର 5 ମହିଳା ସାଂସଦ, 13 ମହିଳା ବିଧାୟକ ହୋଇଥିଲେ। ସେହିପରି ଓଡ଼ିଶାରେ ବିଜେପିର ଜଣେ ମହିଳା ସାଂସଦ ଏବଂ ଜଣେ ମହିଳା ବିଧାୟକ ଜିତିଥିଲେ। Bureau report, News 7।